ହାଇ ଫ୍ରେଣ୍ଡସ୍, ଏମ୍କୁଡ଼ିଆ ଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପି.ଏମ୍ କିଷାନ୍ ଯୋଜନା ଏବଂ କାଳିଆ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଫାଇନାଲି ଏକ ନୂଆ ଅପଡ଼େଟ୍ଟି ଆସିଛି। ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏବେ ପି.ଏମ୍ କିଷାନରେ ଦୁଇଟି କିସ୍ତିରେ ଏବେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କେନ୍ଦ୍ର ସରକାର 4000 ଟଙ୍କା, ଯାହାକୁ ନେଇ ଏକ ଚାଷୀମାନଙ୍କୁ ନେଇ ଘୋଷଣା କରାଯାଇଛି। ତ ଏଠି ଆପଣମାନେ ଜାଣିଥିବେ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଚାଷୀମାନଙ୍କୁ ନେଇ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଫାଇନାଲି ଏବେ ନବମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରାଯିବ। କେଉଁ ଚାଷୀଙ୍କୁ ଟଙ୍କା ମିଳିବ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇଦେମି। ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଜଣେ କିଷାନ ଭାଇ, ନିହାତି ଭାବରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଗୋଟିଏ ଲାଇକ୍ କରିବେ, ଆପଣଙ୍କର ଯଥାଶୀଘ୍ର ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଏହି ଭିଡ଼ିଓଟି ନିହାତି ଭାବରେ ଜାଣିବା ଦରକାର, ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ଆପଣମାନେ ଜାଣିଥିବେ, 8 ନମ୍ବର କିସ୍ତିରେ ଯାହା 2000 ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇସାରିଛି, ଆପଣଙ୍କ ଆକାଉଣ୍ଟକୁ ଯଦି ଯାଇଛି, ନିହାତି ଭାବରେ କମେଣ୍ଟ କରନ୍ତୁ। କାରଣ ଆମର ଯେଉଁ କିଷାନ ଭାଇମାନେ ଅଛନ୍ତି, ନିହାତି ଭାବରେ ଜାଣିବା ଦରକାର ସେମାନଙ୍କୁ ଟଙ୍କା ମିଳୁଛି କି ନାହିଁ। ସେହିପରି ଏବେ ମୋଦି ସରକାର 19 କୋଟି ଚାଷୀଙ୍କୁ ନେଇ ଏବେ ନବମ କିସ୍ତିରେ 2000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିବେ ବୋଲି ଡିକ୍ଲେୟାର କରିଛନ୍ତି। ଆପଣମାନେ ଯଦି ଚାହୁଁଛନ୍ତି ସରକାରଙ୍କର ଏଇ ଯୋଜନାର ପଇସାକୁ ଲାଭ ଉଠାଇବା ପାଇଁ, ନିହାତି ଭାବରେ ଆପଣଙ୍କର ଯଥାଶୀଘ୍ର ନିକଟସ୍ଥ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ କିମ୍ବା ଅଫିସିଆଲ ନୋଟିଫିକେସନ୍ ଯାଇ ସମସ୍ତ ଭେରିଫାଇ କରିଦିଅନ୍ତୁ। ନହେଲେ ଆପଣମାନେ ଏଥିରେ କୌଣସି ପ୍ରକାର ଲାଭ ଉଠାଇ ପାରିବେ ନାହିଁ ବୋଲି ସରକାର ଡିକ୍ଲେୟାର କରିଛନ୍ତି। ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍। ତା ସହିତ ଯଦି ପି.ଏମ୍ କିଷାନ ଯୋଡ଼ି ରହିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ପେନ୍ସନ୍ କରିନିଅନ୍ତୁ ଏବଂ ଆପଣ ମାସିକ 36,000 ଟଙ୍କା ପାଇପାରିବେ। କିପରି ପାଇପାରିବେ, ତାହାର ଭିଡ଼ିଓ ମୁଁ ନେଇ ଆସିଛି। ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କଲେ ଆପଣ ସେଠି ପାଇପାରିବେ।